ତ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକି ଆସିଛି। ଆପଣମାନଙ୍କୁ କହିବି, ସୁଭଦ୍ରା ପୋର୍ଟାଲରେ ଆଉ ଏକ ଆସିଲା ନୂଆ ଅପଡେଟ୍, ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣେଇବି। ତ ତା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ସବୁବେଳେ ଅନ୍ କରି ରଖିଦିଅ, କାହିଁକିନା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, କ'ଣ ସେ ଅପଡେଟ୍ଟା ରହିଛି ଆପଣମାନଙ୍କୁ ନିହାତି ଜଣେଇବି। ଆପଣଙ୍କର ଯୋଉମାନଙ୍କର ବି ଗାର୍ଲସ ମାନଙ୍କର 20 ବର୍ଷରୁ 21 ବର୍ଷକୁ ମାନେ ଯାଉଛି ଏଇ ମାସରେ ବା 21 ହୋଇ ସାରିଲାଣି, ତ ସେମାନେ ଇଲିଜିବିଲିଟି ହେଇପାରିଛନ୍ତି, ସୁଭଦ୍ରା ପୋର୍ଟାଲରେ ଫର୍ମ ପକେଇ ପାରିବେ ଆଉ ସେମାନେ ମାର୍ଚ୍ଚ 7ରେ ସେମାନଙ୍କୁ ପଇସା ମିଳିବ। ଯାହା ବି ହଉ, ଯାହା ସୂଚନା
ମାର୍ଚ୍ଚ 7 ଯାଏ କରିବା, କାରଣ ମାର୍ଚ୍ଚ 7 ଯାଏ, ମାର୍ଚ୍ଚ 8ରେ ଯେହେତୁ ଦ୍ୱିତୀୟ କିସ୍ତି ଆସିବ, ତେଣୁ ମାର୍ଚ୍ଚ 7 ଯାଏ ଯେଉଁମାନେ ଚାହିଁବେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ମିଳିବ।
ମିଳିନାହିଁ। କ'ଣ ପାଇଁ ମିଳିନି, ଆପଣମାନଙ୍କୁ ମୁଁ ଜଣେଇ ଦଉଛି କି ଆପଣଙ୍କର ଡିବିଟି ବି ଲିଙ୍କ ଅଛି, ଆପଣଙ୍କର eKYC ଆପଣମାନେ କରେଇ ନେଇଛନ୍ତି, ତ ଆପଣମାନଙ୍କୁ ତଥାପି ମିଳୁନାହିଁ। କ'ଣ ପାଇଁ ମିଳୁନି? ଆପଣଙ୍କର ରାସନ କାର୍ଡଟେ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣମାନଙ୍କର ରାସନ କାର୍ଡ ନାହିଁ ବୋଲି ମିଳୁନାହିଁ। ତ ଯାହା ବି ଆପଣମାନଙ୍କୁ ସୂଚନା ଦେଇଛନ୍ତି ଆମର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, କହିଛନ୍ତି କି ସମସ୍ତେ ଏଥିରେ ପାଇପାରିବେ, କେହିମାନେ ବି ବାଦ ପଡ଼ିବେ ନାହିଁ। ତ ଯାହା ବି ହଉ, ତ ଯୋଉ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଯୋଉ ଅଞ୍ଚଳରେ ଅତ୍ୟଧିକ ପରିମାଣର ରିଜେକ୍ଟ ଲିଷ୍ଟଟା ବାହାରିଛି, ତ ସେଇଠି ଯାଞ୍ଚ ହବ, ଅଫଲାଇନରେ ଯାଞ୍ଚ ହବ। ଯାହା ବି ହଉ, ଟିମ୍ ଆସିବେ, ସୁଭଦ୍ରା ଟିମ୍ ଆସିବେ, ଅଫିସିଆଲି ଯାଞ୍ଚ କରିବେ। ଆଉ ଯଦି ବି ତ୍ରୁଟି ରହିଯାଇଛି, କୋଉ ଜାଗାରେ ମିସମ୍ୟାଚ ହେଇଯାଇଛି, ତ ବ୍ୟାଙ୍କ ହଉ କି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହଉ କି ଆପଣ ଯାହା ବି ଆପଣଙ୍କର ଭୁଲ ରହିଛି ବା ମିସମ୍ୟାଚ ରହିଛି, ସେମାନେ ଆପଣମାନଙ୍କୁ କହିବେ ଆଉ ସେଠି ତୁରନ୍ତ ଆପଣମାନେ ଦେବେ ତାଙ୍କୁ ଅଫଲାଇନରେ, ସେମାନେ ସେଇଟା କରିଦେବେ। ତ ଯାହା ବି ହଉ, ଏଇ ଥିଲା ଇନଫର୍ମେସନ। ଯଦିଓ ଏଇ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଯଦିଓ ଆପଣମାନେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ଯାହା ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇପାରିବି, ଯଦିଓ ଆପଣମାନେ ଘଣ୍ଟି ଚିହ୍ନକୁ ଅନ୍ କରିକି ରଖିଥିବେ। ତ ଗାଇଜ, ସମସ୍ତେ ପଇସା ପାଇବେ ବୋଲି ଯାହା ବି ଆସିଛି ସୁଭଦ୍ରା ଯୋଜନାରେ ଆପଣମାନେ ପାଇବେ। ତ ଯାହା ବି ହଉ, ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ ରହିଛି, ଯେଉଁମାନଙ୍କର ବି ପେଣ୍ଡିଂ ରହିଛି, ତ ସେମାନଙ୍କୁ ନିହାତି ମିଳିବ। କାହିଁକି ନା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିସାରିଛନ୍ତି କି ଏଥିରେ ମାନେ ଯୋଗ୍ୟ ହିତାଧିକାରୀ ଏଥିରେ କଣ ବାଦ ପଡ଼ିବେ ନାହିଁ। ତ ଯାହା ବି ହଉ, ଯେତିକି ଅପଡେଟ୍ ଆସିଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।